ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ଆମମାନଙ୍କୁ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ, ଏହା ଆମେ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପାପର ସୁଖ ଭୋଗ। ପାପର ସୁଖ ଭୋଗ ବା ଆପଣ କହିପାରିବେ ଯେ ମନୁଷ୍ୟ କାହିଁକି ପାପ କରୁଛି। ମନୁଷ୍ୟ ପାପ କରିବାର ମୁଖ୍ୟ କାରଣ ହେଲା ପାପ ସୁଖ ଦଉଛି। ପାପ ମନୁଷ୍ୟକୁ ସୁଖ ଦଉଛି, ସେଥିପାଇଁ ମନୁଷ୍ୟ ପାପ କରିବା ପାଇଁ ବହୁତ ଆଗ୍ରହ। ଏହା ଶିକ୍ଷିତ ଲୋକ କରୁଛନ୍ତି, ଅଶିକ୍ଷିତ ଲୋକ କରୁଛନ୍ତି, ଏହା ସବୁ ଜାତି ଧର୍ମର ଲୋକମାନେ ସେମାନେ ପାପ କରିବା ପାଇଁ ବହୁତ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। କାହିଁକି? ପାପ ସୁଖ ଦଉଛି। ଜଣେ ଲୋକ ମଦ ପିଇଲେ ସେ ମଦ ତାକୁ ସୁଖ ଦଉଛି। ଜଣେ ଲୋକ ବ୍ୟଭିଚାର କଲେ ସେ ବ୍ୟଭିଚାର ତାକୁ ସୁଖ ଦଉଛି। ମାତ୍ର ଏଇ ସୁଖଟା ଅନନ୍ତକାଳୀନ ସୁଖ ନୁହେଁ। ଏହି ସୁଖ ଅଳ୍ପ ସମୟର କ୍ଷଣକାଳ ସ୍ଥାୟୀ। ଲେଖାଯାଏ ଏବ୍ରୀ ପୁସ୍ତକ 11 ଅଧ୍ୟାୟର 25 ପଦରେ, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବା ପାଇଁ ସେ ପସନ୍ଦ କଲେ। ମୋଶାଙ୍କୁ ଏତେ ସୁନ୍ଦର ସୁଯୋଗ ଥିଲା, ମୋଶା ଚାହିଁଥାନ୍ତେ ମିଶର ଦେଶର ରାଜା ହେଇଥାନ୍ତେ, ଫାରୋ ହେଇଥାନ୍ତେ। ତାଙ୍କ ପାଇଁ ଗୋଟେ ସୁଯୋଗ ଥିଲା ଯେ ସେ ମିଶର ଦେଶର ରାଜା ହେବା ପାଇଁ। ମାତ୍ର ସେ ଦେଖିଲେ, ଯଦି ମୁଁ ମିଶର ଦେଶର ରାଜା ହେବି ତାହେଲେ ମୁଁ 120 ବର୍ଷ ବଞ୍ଚିବି କି କେତେ ବର୍ଷ ବଞ୍ଚିବି, ସେତିକି ବର୍ଷ ଯାଏଁ ମୁଁ ସୁଖ ଶାନ୍ତି ଆନନ୍ଦରେ ରହିବି, ଖାଇବାର ଅଭାବ ନାହିଁ, ଏସି ରୁମ୍ରେ ରହିବି, ଗଦିରେ ଶୋଇବି, ଦୁନିଆର ସବୁ ପ୍ରକାର ସୁଖ ସୁବିଧା ମୁଁ ପାଇପାରିବି। ମାତ୍ର ଯେଉଁ ଅନନ୍ତ କାଳର ସୁଖ ଭୋଗ ଅଛି ସେଇଟା ମୁଁ ହରେଇ ଦେବି। ଏଇଟା ମୋଶାଙ୍କର ପସନ୍ଦ। ମୋଶା ସେ ଫାରୋଙ୍କର ଘରେ ବଡ଼ ଲୋକ ହେଲେ, ମାତ୍ର ସେ ଫାରୋଙ୍କର କନ୍ୟାର ପୁତ୍ର ବୋଲି କହିବା ପାଇଁ ସେ ଇଚ୍ଛା କଲେ ନାହିଁ। କାରଣ ଫାରୋଙ୍କର କନ୍ୟାର ପୁତ୍ର ଯଦି ମୁଁ କହିବି ତାହେଲେ ଏଇ ଜଗତର ଲୋକ ମୁଁ କହିବି, ଏଇ ଜଗତର ସୁଖ ସୁବିଧା ପାଇଁ ଯଦି ମୁଁ ନିଜର ଜୀବନକୁ ରଖିବି ତାହେଲେ ଅଳ୍ପ ସମୟ ପାଇଁ। ପ୍ରିୟମାନେ ଦେଖନ୍ତୁ ମୋଶାଙ୍କର ମନୋଭାବ କି ପ୍ରକାର ଭାବରେ, ମୋଶାଙ୍କର ହୃଦୟ କି ପ୍ରକାର ଭାବରେ, ପରମେଶ୍ୱରଙ୍କର ଯୋଜନାକୁ ମୋଶା ଅତି ସ୍ପଷ୍ଟ ଭାବରେ ଜାଣିଥିଲେ। ସେଥିପାଇଁ ମିଶର ଦେଶର ସବୁ ସୁଖ, ମିଶର ଦେଶ ମାନେ କ'ଣ? ଜଗତ, ଜଗତର ସବୁ ପ୍ରକାର ସୁଖ, ଜଗତର ସବୁ ଆନନ୍ଦ, ଜଗତର ସବୁ ପ୍ରକାର ସୁଖ ଭୋଗ, ମଜା ମଜଲିସକୁ ଆଜି ମୋଶା ପରିତ୍ୟାଗ କରିବାଟା ପଢୁଛୁ। ଆଜି ଦୁନିଆ ଲୋକ କୋଉଟା ଖୋଜୁଛନ୍ତି? ଜଗତର ସୁଖ ସୁବିଧା, ଆନନ୍ଦ, ଏସ ଆରାମ, ଏଇଟା ଲୋକମାନେ ଖୋଜି ବୁଲୁଛନ୍ତି। ମାତ୍ର ମୋଶା ସେ ଅତି ସ୍ପଷ୍ଟ ଭାବରେ ସେ ଜାଣିଥିଲେ ଯେ ଏଇ ଜଗତର ସୁଖ, ଜଗତର ଆନନ୍ଦ, ଜଗତର ସବୁ ପ୍ରକାର ମଜା ମଜଲିସ ଅଳ୍ପ ସମୟ ପାଇଁ। ଲୋକମାନେ ସେଇ ମଜା ମଜଲିସ ପାଇଁ କାଙ୍ଗାଳି ହେଇ ବୁଲୁଛନ୍ତି। ମାତ୍ର ମୋଶାଙ୍କ ନିକଟରେ ପରମେଶ୍ୱରଙ୍କ ପ୍ରକାଶନ ଥିଲା। ସେଥିପାଇଁ ସେ ଦେଖିଲେ ଯେ ପାପର କ୍ଷଣିକ ସୁଖ ଭୋଗ ଦରକାର ନାହିଁ। ପାପର କ୍ଷଣିକ ସୁଖ ଭୋଗ ଠାରୁ ସେ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ ସେ ପସନ୍ଦ କଲେ। କାହିଁକି ପସନ୍ଦ କଲେ? ସେ ଆସନ୍ତା ବିଷୟକୁ ସେ ଦେଖୁଥିଲେ। 26 ପଦ ଲେଖାଗଲା, ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ପ୍ରଭୁଙ୍କର ଗୌରବ। ପ୍ରିୟମାନେ, ଆଜି ପରମେଶ୍ୱର ଏହି ଶିକ୍ଷା ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଜି ଆମେ କ'ଣ ବାଛୁଛୁ? ଆମେ କ'ଣ ମନୋନୀତ କରୁଛୁ? ଆମେ ଜଗତର ସୁଖ ଭୋଗ ନା ଆମେ ଅନନ୍ତକାଳୀନ ସୁଖ ଭୋଗ ଆମେ ଚାହୁଁଛୁ? ଏଇଟା ଦୁଇଟା ବିଷୟ ପରମେଶ୍ୱର ଆମ ପାଖରେ ରଖିଛନ୍ତି। ଜଗତର ସୁଖ ଭୋଗର ଅର୍ଥ କ'ଣ? ନିଜ ଇଚ୍ଛା ଅନୁସାରେ ବଞ୍ଚିବା।
ମୋର ଇଚ୍ଛା ଅନୁସାରେ ବଞ୍ଚିବି, ମୋ ଇଚ୍ଛା ଅନୁସାରେ ଚଳିବି, ମୋ ଇଚ୍ଛା ଅନୁସାରେ ଖାଇବି, ମୋ ଇଚ୍ଛା ଅନୁସାରେ ପିନ୍ଧିବି, ମୋ ଇଚ୍ଛା ଅନୁସାରେ ଜୀବନଯାପନ କରିବି। ଏଇଟା ହେଲା ମିଶରର ସୁଖ ଭୋଗ। ଆଉ ଗୋଟେ ସୁଖ ଭୋଗ ଅଛି, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା। ପରମେଶ୍ୱର ଯାହା ଚାହୁଁଛନ୍ତି ସେଇ ଇଚ୍ଛା ଅନୁସାରେ ବଞ୍ଚିବା। ଏଇଟା ହେଉଛି ଅନନ୍ତ ସୁଖ ଭୋଗ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏଇ ପୃଥିବୀରେ ଆସି ସେ କହିଲେ, ମୋର ଇଚ୍ଛା ସାଧନ କରିବା ପାଇଁ ମୁଁ ଏ ପୃଥିବୀକୁ ଆସିନାହିଁ, ମାତ୍ର ଏଇ ପୃଥିବୀକୁ ମୁଁ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ଆସିଛି। ପ୍ରିୟମାନେ, ଗୋଟେ ସାଇଡ୍ ଆମର ନିଜର ଇଚ୍ଛା, ଆଉ ଗୋଟେ ସାଇଡ୍ ପରମେଶ୍ୱରଙ୍କ ଇଚ୍ଛା। ଏଇ ଦୁଇଟା ଭିତରୁ ଆମକୁ ମନୋନୀତ କରିବାର ଅଛି। ସେଇଦିନ ମୋଶା ମନୋନୀତ କଲେ ଯେ ନାହିଁ, ମୋର ଇଚ୍ଛା ନୁହେଁ, ପରମେଶ୍ୱରଙ୍କର ଇଚ୍ଛା। ଆଉ ପରମେଶ୍ୱର ତାଙ୍କୁ ଇସ୍ରାଏଲର ସବୁଠୁ ବଡ଼ ନେତା ଭାବରେ ତାଙ୍କୁ ବାଛିଲେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ସେ ରୂପାନ୍ତରିତ ପର୍ବତରେ ମୋଶାଙ୍କୁ ମଧ୍ୟ ସେ ଆଣିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ଜଗତର ସୁଖ ଭୋଗ ଆଡ଼େ ଆମେ ଯିବା, ଯେଉଁ ଜଗତର ସୁଖ ଭୋଗ କ୍ଷଣକାଳ ସ୍ଥାୟୀ, ଅଳ୍ପ ସମୟ, ଗୋଟେ ନିମିଷକ ମାତ୍ରରେ ସେ ସୁଖ, ମାତ୍ର ଅନନ୍ତକାଳୀନ ସୁଖ ଭୋଗ ପରମେଶ୍ୱର ଆମ ନିମନ୍ତେ ପ୍ରସ୍ତୁତ କରିଛନ୍ତି। ମୋଶା ସେଇ ପୁରସ୍କାର ଦାନର ସମୟ ପ୍ରତି ସେ ଦୃଷ୍ଟିପାତ କଲେ। ସେ ପୁରସ୍କାର ଦେବା ସମୟରେ ଯେଉଁ ପ୍ରକାର ଗୌରବମୟ ପୁରସ୍କାର ମିଳିବ, ସେଇ ପୁରସ୍କାର ଆଡ଼େ ସେ ଧ୍ୟାନ ଦେଲେ। ଦିନେ ଜଣେ ଧନୀ ବ୍ୟକ୍ତି, ଯୁବା ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସି କହିଲା, ହେ ଗୁରୁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକ କଥା କହିଲେ, ଲାଷ୍ଟକୁ ଗୋଟେ କଥା କହିଲେ ଯେ ତୁମେ ଆପଣାର ସମସ୍ତ ଧନ ସବୁ ବିକ୍ରୟ କରି ଦରିଦ୍ରମାନଙ୍କୁ ଦେଇଦିଅ ଆଉ ମୋହର ଅନୁଗମନ କର, ତୁମେ ଅନନ୍ତ ଜୀବନ ପାଇବ। ମାତ୍ର ସେହି ବ୍ୟକ୍ତିଙ୍କର ମୁହଁ ଶୁଖିଗଲା, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା, ଆଉ ସେ ମୁହଁ ଶୁଖେଇ ଯୀଶୁଙ୍କ ଠାରୁ ଦୂରକୁ ଚାଲିଗଲେ। ପ୍ରିୟ ବନ୍ଧୁ, କହିବା ପାଇଁ ଚାହେଁ, ଆଜି ପରମେଶ୍ୱର ଆପଣଙ୍କୁ ସେଇ କଥା କହୁଛନ୍ତି ଯେ ଯଦି ଅନନ୍ତ ସୁଖ ଭୋଗ ତୁମେ ଚାହୁଁଛ, ତାହେଲେ ତୁମେ ମୋର ପଛରେ ଚାଲିବାକୁ ପଡ଼ିବ, ମୋର ଇଚ୍ଛା ମାନିବାକୁ ପଡ଼ିବ। ସେଇଦିନ ସେ ଧନୀ ଯୁବା ସେ ମୁହଁ ଶୁଖେଇ ଚାଲିଗଲା। ଆଜି ଆପଣ ମୁହଁ ଶୁଖାନ୍ତୁ ନାହିଁ, ଆନନ୍ଦ କରନ୍ତୁ, ଗୌରବ କରନ୍ତୁ ଯେ ଅନନ୍ତକାଳୀନ ସୁଖ ଭୋଗ ପରମେଶ୍ୱର ଆମକୁ ଦେବେ। ଯେଉଁ ସୁଖ ଭୋଗ ଆମକୁ ବାଇବଲରେ ଅତି ସୁନ୍ଦର ଭାବରେ ପରମେଶ୍ୱର ଲେଖିଦେଇଛନ୍ତି। ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ ଯଦି ପଢ଼ିବେ, ଆପଣ ଜାଣିପାରିବେ ଯେ ପରମେଶ୍ୱର ଆମ ନିମନ୍ତେ ଏହି ପ୍ରକାର ଗୋଟେ ସୁଖ ଭୋଗ ରଖିଛନ୍ତି, ଦୁନିଆରେ କୌଣସି ସୁଖ ଭୋଗ ତାହା ତୁଲ୍ୟ ହେଇପାରିବ ନାହିଁ। ପ୍ରକାଶିତ 21 ଅଧ୍ୟାୟର 4 ପଦ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ। ୟାଠୁ ବଡ଼ ସୁଖ ଭୋଗ କେହି ଦେଇପାରିବେ ନାହିଁ। ପରମେଶ୍ୱର ନିଜେ ଆମ ସହିତ ରହିବେ ଓ ସେମାନଙ୍କ ଚକ୍ଷୁର ସମସ୍ତ ଅଶ୍ରୁଜଳ ପୋଛିଦେବେ। ଏମିତି ପୋଛିବେ ଯେ ଆମକୁ ଆଉ କାନ୍ଦି ପାରିବା ନାହିଁ। କାହିଁକି? ଆମର ଦୁଃଖ ନଥିବ, ଆମର କଷ୍ଟ ନଥିବ, ଭୋକ ନଥିବ, ରୋଗ ନଥିବ, ଆମର କୌଣସି ଅଭାବ ନଥିବ। ପ୍ରତ୍ୟେକ ବିଷୟକୁ ସେ ଆମକୁ ଯୋଗେଇବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗର ପରମେଶ୍ୱର ଆମ ନିମନ୍ତେ ଅନନ୍ତକାଳୀନ ସୁଖ ଭୋଗ ରଖିଛନ୍ତି। ଆଜି ଦୁଇଟା ଭିତରୁ ଆପଣ ଗୋଟିଏକୁ ବାଛି ପାରିବେ। ଆପଣ ଏଇ ଅଳ୍ପ କାଳର ସୁଖଭୋଗ ଚାହୁଁଛନ୍ତି କି ଅନନ୍ତକାଳୀନ ସୁଖଭୋଗ? ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଅନନ୍ତକାଳୀନ ସୁଖଭୋଗ ଦେବା ପାଇଁ ଆମକୁ ସେ ବାଛିଛନ୍ତି। ଆସନ୍ତୁ ଆମେ ମଧ୍ୟ କହିବା ମୋଶାଙ୍କ ପରି, ସେ ଏ ଜଗତର କ୍ଷଣିକ ଦୁଃଖ ଭୋଗକୁ ଆମେ ପସନ୍ଦ ନ କରି ଆମେ ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା, ପରମେଶ୍ୱରଙ୍କ ଇଚ୍ଛାକୁ ଆମେ ବାଛି ନେବା। କହିବା, ପ୍ରଭୁ, ମୁଁ ତୁମ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଚାହେଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ପ୍ରତି ସମୟରେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା ହେଉଛ। ଆଜି ମଧ୍ୟ ଅତି ସୁନ୍ଦର ସରଳ ଭାବରେ ଆମ ସହିତ ତୁମେ କଥାବାର୍ତ୍ତା ହେଇଛ। ପ୍ରଭୁ, କେଉଁ ବିଷୟ ବାଛିବାର ଆବଶ୍ୟକ ରହିଛି, ମୋଶା କେଉଁ ବିଷୟ ବାଛିଲେ, ଆମକୁ ସେ ବିଷୟ ବାଛିବା ପାଇଁ ତୁମେ ଉତ୍ସାହ ଦେଇଛ। ଧନ୍ୟବାଦ ପ୍ରଭୁ। ଆମେ ମଧ୍ୟ ପ୍ରଭୁ ମୋଶାଙ୍କ ସଦୃଶ୍ୟ ଆମେ ପ୍ରଭୁ ତୁମର ଇଚ୍ଛା, ତୁମର ଯୋଜନା, ତୁମର ସୁଖ ଭୋଗକୁ ଆମେ ବାଛୁଛୁ। ଦୟାକରି ତୁମେ ଅନୁଗ୍ରହ ପ୍ରଦାନ କର। ଆମର ଆତ୍ମିକ ଚକ୍ଷୁକୁ ତୁମେ ଫିଟେଇଛ ଆଉ ଅନନ୍ତକାଳୀନ ସୁଖ ଭୋଗ ବିଷୟରେ ତୁମେ ଆମକୁ ଜଣେଇଛ। ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ପ୍ରଭୁ ଆମମାନଙ୍କୁ ଦୟା କରନ୍ତି, ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.